ରାଧେ ଗୋବିନ୍ଦ ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଓಂ ନମଃ ସରଦାୟ ନମୋ ନମଃ ସାୟଂ ଓಂ ମଙ୍ଗଳାୟ ଓಂ ମହାବ୍ରତଂ। ଗୁରୁ ବ୍ରହ୍ମା କୃଷ୍ଣ ଗୁରୁଦେବ ସଗୁରୁ ପରମ୍ପରಂ ତସ୍ମୈ ଶ୍ରୀ ନମଃ। ଅଚ୍ୟୁତ ଶరణଂ ଅଚ୍ୟୁତ ଶరణଂ ଅଚ୍ୟୁତ ଶରଣଂ ଅଚ୍ୟୁତ ଶରଣଂ ଅଚ୍ୟୁତ ଶରଣଂ ତାଇ ଅଚ୍ୟୁତ ତାଇ।
5 ବର୍ଷ ହେଲାଣି ଏଇଠି ରହିଲେଣି?
ନା, ଏଇଠି ନାଇଁ, ଏଠି 2 ବର୍ଷ ଆଇଲି। ବାହାରକୁ ସବୁଆଡ଼େ ଯାଉଥିଲି, ସବୁ ଛାଡ଼ି ଦେଖିଲେ ଅଚ୍ୟୁତ ପାଖରେ ସବୁ ଯାକ, ସବୁ ଯାକ ଅଚ୍ୟୁତ ପାଖରେ, କେଉଁଠି ଯିବାର ନାହିଁ। ତା ପ୍ରଚଳ ମୁଁ ଦେଖିଦେଲି ବାସ, ତେଣୁ ଆଉ କେଉଁଠି ଯିବାର ନାହିଁ, କୌଣସି ଜାଗା ଯିବାର ନାହିଁ।
ପୁରା ଘୋର ତ୍ୟାଗ କରିଦେଇছে, ସନ୍ନ୍ୟାସୀ ହେଇଯାଇଛି।
ସନ୍ନ୍ୟାସୀ ଆମ ଚୈତନ୍ୟ ଧର୍ମ ବା ଚୈତନ୍ୟ ଯା ମହାପ୍ରଭୁ ସେଇଆ। କଣ ଭୁଲ ନା ଠିକ୍ ବାପା?
ନାଇଁ, ଠିକ୍ ଅଛି।
ମିଛ କହିବି ନାହିଁ। ମିଛ ମୋର କ'ଣ ହବ? ଯିଏ ମାଗିଲି ଯିଏ ଦେଲେ ଦେବ, ନହେଲେ ମୁଁ କୁହେନି ବାପା ତମେ ଦିଅ, ଯେତେ ଦିଏ ଯାଉ।
ସେ ତ ଭଗବାନ ଦେଉଛନ୍ତି।
ସିଏ ତାର ଯେତିକି ସେ ଦେବା ସେ ଦେବ। ଆଉ ମିଛ କହିବି ନାହିଁ, ଏତିକି କଥା। ମିଛ ମଧ୍ୟରେ ପାଟିବାର ପଶିବନି ବାପା। ମିଛ କହି ପଳାଇ ନେଇଯିବ, ସେ କ'ଣ ହବ ଏ ବାପା? କ'ଣ ହବ ଏ ବାପା? ସତ୍ୟବାଣୀ ଯୁଗନ୍ତର ସତ୍ୟରେ ବାପା।
ଆଉ ଠାକୁରଙ୍କର ଅଲୌକିକ ଲୀଳା ସବୁ ଦେଖିଥିବ ତ ଏଇଠି?
ଏ ବାପା, ସେ ପ୍ରଭୁଙ୍କର ହରେ କୃଷ୍ଣ। ହଉ ବାପା।
ସେମିତି।
ଦେଖ ବାପା, ଘରେ ଘରେ ବ୍ୟାଧି ପଡ଼ିବେ, ଶେଷ ସୀମା। ହରେ କୃଷ୍ଣଙ୍କୁ ଡାକି, ପ୍ରଭୁଙ୍କୁ ଡାକି ବାଟ ସେ ନାମ କୀର୍ତ୍ତନ କରି ଚାଲିବ।
ଏଇଟା ମାନେ ପାଣିରେ ବୁଡ଼ିଯିବ?
ତିନି ପାଦ ବୁଡ଼ିବ ବା।
ଏଠି ତିନି ପାଦ ବୁଡ଼ିଯିବ?
ବାଇ।
ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ?
ଯେହେତୁ ପାରାଦୀପ ସତା, ପାରାଦୀପ ରହିବନି, ଟୋଟାଲ ସତା ଉଡ଼ିଯିବ। ପାରାଦୀପ ବାନ୍ଧ ମୋଟେ ରହିବନି, ସଫା ହେଇଯିବ ଟୋଟାଲି। କୋଠା ବାଡ଼ି ଧ୍ୱଂସ ପାଇଯିବ। ଏଇ କୋଠା ଏ କୋଠା ବାଡ଼ି ଯାଇ ଧ୍ୱଂସ ପାଇଯିବ।
ଆଉ କଣ ସବୁ ହବ?
ଖାଲି ଦେଖୁନ କୋଠା ନା ନାହିଁ, ସାରା ପୃଥିବୀ ଖାଲି ଘର, ଆଉ କିଛି ଅଛି?
ହରିବୋଲ, ଗୋଟେ କଥା କହିବି।
କୁହ ବାପା। ଖୋଲା ହୁଏ କହିଲ ବାପା, କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଏଟା ହୁଏ ତାଙ୍କର ପୁରା ରହିଛନ୍ତି। ଏଠି ଦେଖିଲେ ଏଗୁଡ଼ା ବାପା, ଏ ସବୁ ଭଙ୍ଗା ହେଇଯିବ ଏ।
ନା, ଇଏ କାହିଁ ଖୋଲା ଯାଏନା? ପୁରୀ ଯାଉଛୁ ଜଗନ୍ନାଥ ପାଖକୁ।
ସିଏ ଦୋଷା, ଇଏ ଦୋଷା ହବ। ଏ ଆ ପରେ ଲୋକ ଚଢ଼େଇ ଯାଆନ୍ତି ନାହିଁ, କେବଳ ଜ୍ୟେଷ୍ଠ ନେଇକି ଯିବେ। ଆମେ ଏପଟେ କେହି ଲୋକ ଯିବେନି ଉପରକୁ, କାରଣ ଶାଳ ଗ୍ରାମ ଅଛି, କେହି ଚଢ଼ିବେନି।
ତମ ଲୋକ କେହି ଚଢ଼ିବେ?
ନା, ଏପଟେ ଆମର କେହି ଯିବେନି।
ମୁଁ ହେଇଗଲା।
କ'ଣ ଭୁଲ କହୁଛି ନା ଠିକ୍ ଅଛି କହ?
କେବଳ ବର୍ଷକରେ ଥରେ ଯୋଉ ପୂଜା।
ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ପ୍ରୋଗ୍ରାମ।
ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା।
ମୁଁ ଆଇଥିଲି, ମୁଁ ସବୁ ବର୍ଷ ଆସେ, ଏ ବର୍ଷ।
ଆମର ଘରେ ପାଖରେ ମୋର ଚ୍ୟାଲେଞ୍ଜଟା କରିଦେଇଛନ୍ତି ସବୁ। ଆମର ସେ ଗୋଟେ ଓଡ଼ିଆ ଘର ପିଲା ସବୁବେଳେ ବାବା ବସ ବସ ଚଲେଇବ।
ପଡ଼ିବାକୁ।
ଆଉ ସବୁ କଷ୍ଟ ଭୋଗିବ ଶେଷ ସୀମା। ମିଛର କୋଶ୍ଚିନ୍ କରିବନି।
ବାବା, ସେ କେବେ ବର୍ଷକରେ ଥରେ ଉପରକୁ ଚଢ଼ିବେ?
ହଁ। ସେଇ ବର୍ଷ।
ଆଉ ପହଡ଼ା କେବେ କେତେବେଳେ କଣ ଖୋଲା ହୁଏ?
ପହଡ଼ ଇଏ 5ଟା 2ଟାରେ, ଗୋଟେ 1:30, 2ଟାରେ ବନ୍ଦ ହେଇଗଲା, 3ଟାରେ ଖୋଲିବ। ଆଉ 3ଟାରୁ ରାତି 8ଟା 9ଟା ଯାଇକି।
ସବୁ ମନ୍ଦିରରେ ତ ଚଉରା ଆଗରେ, ଆର ପଛରେ।
ବାପା, ସବୁଆଡ଼େ ବାଡ଼ି ଏଠି ବା କ'ଣ ଇଏ ବା ଜଘନ୍ୟ ହେବ ଏଠି। ଭଙ୍ଗାଚୁଟା ପ୍ରବଳ ହେବ ଏସବୁ ତ ଦେଇଦେଲାଣି, ସମସ୍ତଙ୍କୁ ଦେଇଦେଲାଣି, ଏପଟ ନୋଟିସ୍ ସମସ୍ତେ ଦେଇଦେଲାଣି ତ।
ହଁ, ଯେମିତି ମନ୍ଦିର ସବୁଆଡ଼େ ଗଲେ ଆଗରେ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ସବୁ ଆଗରେ ଥାଏ, ଏ ଚଉରା ହେରିକା ସବୁ ଆଗରେ ଥାଏ, କିନ୍ତୁ ସବୁ ପଛରେ, ସବୁ ଓଲଟା।
ଇଆଡ଼େ ବା ଇଏ ସବୁ କୋଠାଡ଼ି ଗୁଡ଼ା ସବୁ ଭଙ୍ଗା ହେଇଯିବ। ଦେଖ ବାପା, କ'ଣ ହବ।
ଅଚ୍ୟୁତଙ୍କର ଠାର।
ଅଚ୍ୟୁତ ଘର ହାଡ଼ିଆ ଠାର।
ଅଚ୍ୟୁତଙ୍କର ଗାର।
ହାଡ଼ିଆ ଠାର, ହାଡ଼ି ବନ୍ଧୁ କିଏ ସେଇ ବା ଅଚ୍ୟୁତ ଯେ ହାଡ଼ିଆ ସେଇ ବା, ବୁଝିଲ ବାପା?
ହଁ।
ସେଇ ତା ନାଁ ସେ ଏକ ଗୋଟିଏ।